ଆମେ କିଛି କହିବା ପୂର୍ବରୁ ଆପଣମାନେ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ବୟସ ପାଖାପାଖି 85 ବର୍ଷ। ଏ ମାଉସୀ ଜଣକ ନା ଠିକ୍ରେ କିଛି କହିପାରୁଛନ୍ତି, ନା କିଛି ବୁଝିପାରୁଛନ୍ତି। ଠିକ୍ରେ ଚାଲି ବି ପାରୁନାହାନ୍ତି। ଘର ଖଣ୍ଡିଏ ତ ଅଛି, କିନ୍ତୁ ତାହା ନଥିବା ଭଳି। ଚାଳ ଛପର ନୁଆଣିଆ ଘର, ଆଉ ଏଇ ଘରେ ରୁହନ୍ତି ଏଇ ବୃଦ୍ଧା ମାଉସୀ ଜଣକ। ଟିକେ ଭଲ କରି ଦେଖନ୍ତୁ କେମିତି ବାଡ଼ି ଧରି ସେ ଛୋଟେଇ ଛୋଟେଇ ଚାଲୁଛନ୍ତି। ଚାଲିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଛୋଟେଇ ଛୋଟେଇ ଚାଲିକି ଯିବା ଆସିବା କରୁଛନ୍ତି। ଏପଟେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ଆଉ ଚାଲିପାରୁନାହାନ୍ତି। କହି କହି ବି ଥକି ଗଲେଣି। ନା କେହି ଶୁଣୁଛନ୍ତି, ନା ବି କେହି ପଚାରୁଛନ୍ତି। ବୟସ ସିନା 85 ହେଲାଣି, ହେଲେ ଗୋଟେ ବର୍ଷ ହୋଇଗଲାଣି ଭତ୍ତା ମିଳିବାକୁ ନାହିଁ। ଆଜି ବି ସେ ସରକାରୀ ଯୋଜନା ତଥା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ।
8 ମାସ ହେଲାଣି, ଏଇ 15 ପଡ଼ିଛି ଆଜ୍ଞା। ଭତ୍ତା ମିଳିବାକୁ 8 ମାସ ହେଲାଣି ପରା। କହୁ ତ ନାହାନ୍ତି, ଆଉ କହୁନ୍ତି କ'ଣ ତା ପୁଅକୁ କ'ଣ କହୁଥିବ ନା, ମୁଁ କେମିତି ଜାଣିଲି? ମୁଁ ତ ଗଲିନି।
ତମେ ଯାଇପାରିବନି?
ନା।
ଆଉ
ଯାଇପାରୁନି ପରା।
ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଜୟଦେବ ଗ୍ରାମ ପଞ୍ଚାୟତର ଗୁଣ ବେୱା ଅତ୍ୟନ୍ତ ଅସହାୟ ଭାବରେ ଜୀବନଯାପନ କରୁଛନ୍ତି। ଘରେ 5 ପ୍ରାଣୀ କୁଟୁମ୍ବ। ସ୍ୱାମୀ ରଘୁ ମୁଦୁଲି ଆରପାରିକୁ ଚାଲିଯିବା ପରେ ଘରର ସବୁ ବୋଝ ଗୋଟିଏ ବୋଲି ପୁଅ ମୁଣ୍ଡରେ। ମୂଲ ଲାଗିଲେ ଘରର ଗୁଜୁରାଣ ମେଣ୍ଟେ। ଆର୍ଥିକ ଅବସ୍ଥା ନ କହିବା ଭଲ। ସରକାରଙ୍କର ଭତ୍ତା ଟଙ୍କା ଯାହା ମିଳୁଥିଲା, ସେଥିରେ ଯେନତେନ ପ୍ରକାରେ ଗୁଣ ଚଳି ଯାଉଥିଲେ। କିନ୍ତୁ ଦୀର୍ଘ ବର୍ଷେ ହେବ ସେହି ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ଏନେଇ ସେ ସରପଞ୍ଚ ଓ ବାଲିଅନ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି ଗୁଣଙ୍କ ବୋହୂ।
ଶାଶୁକୁ ଆସିକି ହେଲାଣି 85 ବର୍ଷ। ଭତ୍ତା ବି ମିଳୁଥିଲା ଆଗେ, ଆଉ ଏବେ ଏଇ 600 ଟଙ୍କା ଠାରୁ ଆଉ ମିଳିବାକୁ ନାହିଁ। 8 ମାସ ହେଲାଣି। ସରପଞ୍ଚକୁ କହିଥିଲେ, ସେ କେହି ଶୁଣୁନାହାନ୍ତି। ବ୍ୟାଙ୍କ ଯାଇକି ବ୍ୟାଙ୍କରେ କହିଲଣି, ସେ ବି କହୁଛନ୍ତି ଆଧାର ଲିଙ୍କ ନାହିଁ, ଇଏ ନାହିଁ, ଏମିତି ବହୁତ ହଇରାଣ ହେଉଛନ୍ତି। ଦୌଡ଼ି ଦୌଡ଼ିକା ମାନେ ବହୁତ ବିରକ୍ତ ହେଉଛନ୍ତି। ଗୋଟିଏ ଲୋକ କୁଆଡ଼ୁ କ'ଣ କରିବେ? ସିଆଡ଼େ ବୁଢ଼ୀ କଥା ବୁଝିବେ, ଇଆଡ଼େ ପରିବାର କଥା ବୁଝିବେ। କାମ ନ ମୂଲ ନ ଲାଗିଲେ ଚଳିପାରିବନି, ଆଉ କେମିତି ଚଳିବୁ ପୁଣି? ଆଉ କ'ଣ ତମେ ଯାହା କରିବ।
ଦର୍ଶକ ବନ୍ଧୁ, ବାଲିଅନ୍ତା ଅଞ୍ଚଳରେ ଏଭଳି ଅନେକ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀ ଚିରାଚରିତ ଢଙ୍ଗରେ ତଦନ୍ତ କରାଯିବ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ନିଃସହାୟ ଲୋକମାନଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଉଛି।
ସରକାର ବହୁତ ଆୱାର୍ଡ଼ ପାଉଛନ୍ତି ଆମ ଓଡ଼ିଶା ପାଇଁ, ଏଥିପାଇଁ ଆମେ ଗୌରବ ଅଛୁ। କିନ୍ତୁ ଯେତିକି ଯୋଜନା କରୁଛନ୍ତି ତାହା ପାଇବା ସମ୍ଭବପର ହେଉନି। 80 ବର୍ଷର 85 ବର୍ଷର ବୁଢ଼ୀ ଭତ୍ତା ପାଉନି। ଏଇଭଳି ବ୍ୟାଙ୍କ ଯେଉଁ ଆକାଉଣ୍ଟକୁ ଗଲା, ଏଇଭଳି ପ୍ରତ୍ୟେକ ପଞ୍ଚାୟତରେ ବହୁତ ଲୋକ ଅସୁବିଧା ହେଉଛନ୍ତି। ବୁଢ଼ା ବୁଢ଼ୀ ଭିନ୍ନକ୍ଷମ ବହୁତ ଲୋକ ଅସୁବିଧା ହେଉଛନ୍ତି ଭତ୍ତା ପାଇବାରୁ। ଯଦି ଏଇ ଆପଣଙ୍କ ଭାସ୍କର ଦ୍ୱାରା ଯଦି ସରକାର ଲୋକଲୋଚନକୁ ଯାଏ, ତାହେଲେ ପ୍ରକୃତ ଲୋକ ଆଗ ଭତ୍ତା ପାଇପାରିବେ। ଆଉ ତାପରେ ମଣ୍ଡଳ ଉନ୍ନୟନ ଅଧିକାରୀ ତାପରେ ଟିକେ ଗୁରୁତ୍ୱ ଦେଲେ ପ୍ରତ୍ୟେକ ପଞ୍ଚାୟତରେ ସମସ୍ତେ ଠିକ୍ ଭାବରେ ଭତ୍ତା ପାଇପାରନ୍ତି।
ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।